ନବୀନ ଓ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା। ଆଜି ସୁରକ୍ଷା ବ୍ୟବସ୍ଥାର ମକଡ୍ରିଲ୍। ରାଜ୍ୟ କଂଗ୍ରେସ ବିପର୍ଯ୍ୟୟର କାରଣ ଖୋଜା। ଆସନ୍ତା 30ରେ କଂଗ୍ରେସ ଭବନରେ ମାନସ ମନ୍ଥନ ନେଇ ପିସିସି ସଭାପତିଙ୍କ ସୂଚନା। ବଛା ହେବେ ବିଧାୟକ ଦଳ ନେତା। ବାଲେଶ୍ୱର କମଦା ଅଞ୍ଚଳରୁ ସାଇକେଲ ଚୋର ଗିରଫ। ତେଲେଙ୍ଗାନାରୁ 100 ସାଇକେଲ ନେଇ ଛୁ ମାରିଥିଲେ ଓଡ଼ିଆ କର୍ମଚାରୀ। ଜବତ ସାଇକେଲର ମୂଲ୍ୟ 10 ଲକ୍ଷ ଟଙ୍କା ଅଧିକ। ଡେଥ୍ ଜୋନ୍ ପାଲଟିଛି ଭୁବନେଶ୍ୱର ଓଭରବ୍ରିଜ୍। ସପ୍ତାହେ ମଧ୍ୟରେ ଗଲାଣି ପାଞ୍ଚ ଜୀବନ। ବ୍ଲାକ୍ ସ୍ପଟ୍ ଚିହ୍ନଟ ପାଇଁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବ୍ରହ୍ମଗିରି ଫୋନି ବିପନ୍ନ। ମାଟି ତଳୁ ଜୀବନର ରାହା ଖୋଜୁଛି ସର୍ବହରା। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା ଓଟିଭି। ଏବଂ ସମ୍ବଲପୁରରେ ଜମୁଛି ଆମ୍ବ ମହୋତ୍ସବ। ଭଳିକି ଭଳି ଆମ୍ବର ସୁଆଦ ପାଇବାକୁ ଗ୍ରାହକଙ୍କ ପ୍ରବଳ ଭିଡ଼। ଉତ୍ପାଦିତ ଆମ୍ବର ଭଲ ବିକ୍ରିବଟା ଦେଖି ଚାଷୀ ବି ଉତ୍ସାହିତ।